ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ବୁଧବାର ଆଉ ଏଇଟା ବାଜିଲାନ 10:30, 16 ଜୁଲାଇ ଆଜକା ଏ। ଆଉ ମୋର୍ ଘରର ସବୁ କାମ ବୁତା ସରିଗଲାନ। ବାସି ବୁତା ତ ସବୁ ସକାଲୁ ସରିଯାଏସି, ପାଏନ୍ର ଲାଗି ଖାଲି ଗଧା ବୁଡ଼ାରଟା ଟିକେ ଲେଟ୍ ହେସି। ଆଉ ଆଜକା ଆମର୍ ଘରେ ଆମେ ସମସ୍ତେ ମିଶିକରି ପୂଜା କରୁଛୁଁ। ଏଇଟା ଦେଖିପାରୁଥିବେ, ଏଇଟା ଅଛନ୍ ତାପନେ ମୋର୍ ହଜବେଣ୍ଡ। ଏଇଟା ମୋର୍ ଶ୍ୱଶୁରର ଫଟୋ ଏ, ଯେନ୍ଟାକି ମୁଇଁ ଆମର୍ ବାଟ ଦୁଆରେ ଲଗେଇଥିଲି। ଆଜି ଇଟା ଆନିଛୁଁ, ଇନେ ପୂଜା ଘରେ ରଖିଛୁଁ, କାରଣ ଆଜିକା ହଉଛି ମୋର୍ ଶ୍ୱଶୁରର 6 ନମ୍ବର ବର୍ଷର ବର୍ଷିକିଆ ଏଇଟା କରୁଛୁଁ ଆମେ। ମାନେ ମୋର୍ ଶ୍ୱଶୁର ଆଜିର ଦିନେ ଖରାପ ହେଇଥିଲେ। ଇଟା ହେଲା 6 ବର୍ଷ ତାହାକର୍। ବେଲେ ଆମେ ବରଷକ ଥରେ ଏନ୍ତା ପୂଜା ପାଠ ଟିକେ କରସୁଁ। ବେଲେ ଆଜିକା ସବୁ ସକାଲୁ ସବୁ ଯୁଗାଡ଼ ପାତି କରିଦେଇଥିଲେ ତାପନେ। ଆଉ ଏଇଟା ଆମେ ପୂଜା ପାଠ ଷ୍ଟାର୍ଟ କରିଦେଲୁନ। ମୋର୍ ଶାଶ୍ ପୂଜା ପାଠ ନାଇଁ କରନ୍ ଆରୁ ମୋର୍ ଶ୍ୱଶୁର ଗଲା ଦିନୁ। ଲଭଲିର୍ ବାପା ନ କରସନ୍ ଆଉ ମୁଇଁ କରସିଁ ଆଉ ମୋର୍ ଦିଅର୍ ବି କରସନ୍। ଲଭଲିର୍ ବାପା ଖାଲି ନୂଆଖାଇ ବେଲକେ କରସନ୍ ଆଉ ଇ ମୋର୍ ଶ୍ୱଶୁରର୍ ଯେନ୍ ବର୍ଷିକିଆ କରସୁଁ ସେତେବେଲକେ ହିଁ କରସନ୍, ନହେଲେ ତାପନେ ବି ପୂଜା ପାଠ ହେତେ ନାଇଁ କରନ୍। ମୋର୍ ଦିଅର୍ କରସନ୍ ପୂଜା ପାଠ ଆଉ ମୋର୍ ଶାଶ୍ କରସନ୍ ସବୁବେଲେ। ହେଲେ ତାପନେ ଏନ୍ତା ପୂଜା ମାନକେ ଟିକେ କନ୍ଦା ଗଗା କରସନ୍ ତ ହେଥିର୍ଲାଗି ପାସ୍କେ ନାଇଁ ଆସନ୍। ଆଉ ଭିଡ଼ିଓ ଥି ଆବାର୍ ଲାଗି ମନ୍ ନାଇଁ କଲେ ବେଲେ ଭିଡ଼ିଓ ନାଇଁ କର କହିଲେ ବେଲେ ତାହାକର୍ ଭିଡ଼ିଓଟା ନାଇଁ କରି, ନହେଲେ ଆମେ ଏଇନେ ସମସ୍ତେ ଅଛୁଁ ପୂଜା ଘରେ। ଆଜକା ସବେ ଗୁଟେ ନେ ଠୋଲ୍ ହେଇଛୁଁ ଆର୍ ଏଇଟା ପୂଜା ପାଠ କରୁଛୁଁ। ଏଇଟା ଦେଖୁନ୍, ତାପନେ ଏନ୍ତା ପୂଜା ମାନେ ବଢ଼ିଆ କରି କରସନ୍, ମାନେ ଦେବତା ମଶାନ, ସେ ନୂଆଖାଇ ବାଲା ପୂଜା, ଏନ୍ତା ସବୁ ପୂଜା ମାନେ ବଢ଼ିଆ କରି କରସନ୍। ତାପନେ ସବୁ ଜାନିଛନ୍। ଆମେ ପହିଲା କରି ଆମେ ବଡ଼ ନୁହୁଁ, ହେଲେ ମୋର୍ ବବା ଶ୍ୱଶୁର ଘରର୍, ମୋର୍ କକା ଶ୍ୱଶୁର ଘରର୍, ଆମର୍ ଘରର୍ ଭିତରୁ ଯେତେ ବି ପୁଅ ଝିମାନେ ଅଛନ୍, ସବକରିନୁ ଆଘଲି ଆମେ ବିହା ହେଇଛୁଁ, ମୁଇଁ ମୋର୍ ହଜବେଣ୍ଡ କରି। ହେଲେ ମୋର୍ ଯେନ୍ ଦେଢ଼ ଶ୍ୱଶୁର ଅଛନ୍, ମୋର୍ ବବା ଶ୍ୱଶୁରର ତାକର୍ ପୁଅ, ସେ ବି ପଛେ ବିହା ହେଇଛନ୍, ବହୁତ ପଛେ ବିହା ହେଇଛନ୍। ବେଲେ ଯେତେ ବି ପୂଜା ପାଠ କରାହେସି ବେଲେ ମତେ ଆଉ ମୋର୍ ହଜବେଣ୍ଡକେ ମୋର୍ ବଡ଼ି ଶାଶ୍, ମୋର୍ ବବା ଶ୍ୱଶୁର ଆମ୍କେ ବସଉଥିଲେ, କରଉଥିଲେ, ବତଉଥିଲେ। ହେଥିର୍ଲାଗି ଟିକେ ଜାନି ପକେଇଛନ୍ ତାପନେ ବେଲେ ସବୁ ପୂଜା ପାଠଟା ତାପନେ କରସନ୍। ମୋର୍ ବବା ଶ୍ୱଶୁର ଘରକେ ଗଲେ ବି ସେମାନେ କହେସନ୍ ତୁଇ କର୍ ବୋଲିକରି କି ତୁଇ ବତାବୁଆ ବୋଲିକରି କହେସନ୍ ବେଲେ କରସନ୍। ଏଇଟା ମୋର୍ ପୁଅ ଶଙ୍ଖ ବଜଉଛେ, ଟିକେ ଶୁଣମା। ଏନ୍ତା ପୂଜା ପାଠକେ ଧ୍ୟାନ ଦେଇକରି କରସନ୍ ତାପନେ। ଆଉ ସେ ବୋଲବମ୍ ଯ, ସେ ଉପାସ ରହ ଆଉ ତିଆର୍ ବାହାର୍, ଇ ସବୁଥି ସବୁ ଜିନିଷ୍ ଆନିଦେସନ୍, କର କହେସନ୍, ଲେକିନ୍ ନିଜେ ନାଇଁ କରନ୍। ଆଗ ଯାଉଥିଲେ ବୋଲବମ୍ ଇଟା ସବୁ, ଦିନେ ହେନ୍ତା କାଣା ଗୁଟେ ହେଲାନ ବେଲେ ହେ ବେଲୁ ଆର୍ ନେଇ ଯିବାର୍ନ। ସେଟା ଫେର୍ ଅଲଗା ଦିନ ଗୁଟେକେ ବତେଇଦେମି କାଁ ହେଲା ଯେ ନେଇ ଯିବାର୍ ଯେ। ଆଉ ଏଇଟା ମୋର୍ ଦିଅର୍ ଅଛନ୍, ମୋର୍ ନନ୍ଦ ଅଛନ୍, ମୋର୍ ପୁଅ ଅଛେ। ଆଉ ମୁଇଁ ହେଟା ବସେଇଥିଲି ତ ଖିରି ଚୁହ୍ଲାତି, ହେଥିର୍ଲାଗି, ଚୁହ୍ଲା ନାଇଁ, ହିଟର୍ ଥି ବସେଇଥିଲି। ହେଲେ ଖିରିକେ ନେଇ ଘାଣ୍ଟୁଥିଲେ ତ ଲଟ୍କି ଯିବା, ହେଥିର୍ଲାଗି ମୁଇଁ ପଲେଇ ଗଲି। ଆଉ ଏମାନେ ସମସ୍ତେ ଅଛନ୍ ଆରୁ ପୂଜାପୂଜି କରୁଛନ୍। ମୁଇଁ ଫେର୍ ଏଇଟା ଯାଉଛେଁ, ଟିକେ ଟିକେ ଘାଣ୍ଟି ଘାଣ୍ଟି କରି ଫେର୍ ପଲେଇ ଯାଉଛେଁ। କିଏ କର୍ବା ନହେଲେ ଗଧା ବୁଡ଼ା ସାରିକରି ଅଲଗା କାହାକେ ତ ଛେଇ ନି କରିପାର ନା, ହେଥିର୍ଲାଗି ଫେର୍ ଇଟା ଦେବତା ମଶାନ୍ତି ସେ ଚଢ଼ାସନ୍ ବୋଲସନ୍ ସେ ଖାନା ପିନା, ହେଥିର୍ଲାଗି ଆମେ ଏଇଟା କରିଦଉଛୁଁ। ଏଛେନ୍ ଅଗରବତୀ ଜଲାଲା ବେଲକେ ଟିକେ ମୋବାଇଲ୍କେ ଥୁଇଦେଲୁ, ସମସ୍ତେ ଅଗରବତୀ ଜଲାଲୁ ବେଲେ ଏଇଟା ମୋର୍ ଝି କରୁଛେ ଭିଡ଼ିଓ, ତାର୍ ହିସାବେ ତାପନେ କରିଛେ ଭିଡ଼ିଓ। କିଛି ଗଲତି ହେଇଥିଲେ ଇଗ୍ନୋର କରବେ। ଏଛେନ୍ ପୂଜା ପାଠ ସରିଗଲା, ଏଛେନ୍ ସମସ୍ତେ ଆମେ ମୁଡ଼ିଆ ମାନେ ମାରମୁ ଆଉ ଯିମୁ। ମୁଇଁ ଆଜିକା କାଣା କାଣା ବନେଇଛେ ଯେ ଆପଣମାନକେ ଦେଖାମି। ରେସିପି ତ ସେୟାର କରି ନି ପାରେ, କାହିଁକି ଇଆଡ଼େ ପୂଜା କର, ସିଆଡ଼େ ସେଟା କର ବେଲେ ଦୁଇ ଆଡ଼େ ତ ନେଇ ହେଇପାରେ। ଆଉ ହେଟା କାଣା ହେ ରେସିପିଟା ଆପଣମାନେ ଡେଲି ବନଉଛନ୍। ଏଇଟା ମୋର୍ ଦିଅରନ୍ ଦେଖୁନ୍। ତାପରେ ଦିନ ବେଲେ ଡ୍ୟୁଟି ପଲାସନ୍, ରାତି ଆଏସନ୍, ହେଥିଲାଗି ଆପଣମାନେ ଦେଖି ନାଇଁ ପାରନ୍। ଏଇଟା ହଉଛନ୍ ମୋର୍ ଶ୍ୱଶୁର। 2014 ଥି ତାପରେ ଖରାପ ହେଇଯାଇଥିଲେ ଆଉ ତାଙ୍କର୍ ଅକାଳ ମୃତ୍ୟୁ ହେଇଥିଲା। ତାପରେ ନ୍ୟାଚୁରାଲ୍ ଡେଥ୍ ନେଇ ସେଟା ବି ମୁଇଁ କେନ୍ ଦିନ ଗୋଟେ ବତାମି ଆପଣମାନକେ କେନ୍ତା ହେଲା ଯେ।
ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ଭଲ ହେଇକରି ଥିବେ ଆଉ ମୁଇଁ ପୁରା ଭଲ ଅଛେଁ। ଆଉ ଆଜି ଦେଖିଲେ ତ, ଆଜି ଆମର ଘରେ ପୂଜା ପାଠ ଚାଲିଛେ। ପୂଜା ତ ସରିଗଲାନ ଆଉ ମୁଇଁ ସେ କ୍ଷୀରି ପୁରୀ ଆଉ ସେ ତରକାରୀଟା ବନେଇ ସାରିଦେଲିନ। ଛୁଆମାନକେ ଡାକିଛୁ କେତେଟାକେ, ଏଛେନ୍ ଆଇବେ ବେଲେ ତାକୁ ଖାଇବାର୍ ଲାଗି ଦେଇଦେମି। ମୋର ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଅଛି ଆଉ ଟିକେ ଆଗକେ। ଆଉ ତାରପରେ ଖାଇବାରଟା ଦେଇ ସାରିଲା ପରେ ଭିଡ଼ିଓ ଏଣ୍ଡ କରିଦେମି। ଆଜି ଥିଲା ମୋର ଶ୍ୱଶୁରର 6 ନମ୍ବର ଏଇଟା ବର୍ଷିକିଆ। ବୋଲେ ଆମେ ସବୁ ବର୍ଷ କରସୁଁ ଆଉ ସବୁ ବର୍ଷ ଜଜ୍ ଫଜ୍ କରି କରି ପାରମୁ କାଏଁ ଯେ ଲୋକ ବାକ୍କେ ସବୁବେଲେ। ଇ ବର୍ଷ ତ ପଇସା ପତରର ଅସୁବିଧା ବି ଚାଲିଛେ ଆଉ ଇ ଲକଡାଉନ୍ ଲାଗି କାହାକେ ଡାକି କରି କରି ବି ନାଇଁ ପାର। ହେଥିଲାଗି ମୋର୍ ବବା ଶ୍ୱଶୁର ଘରେ ବି ନାଇଁ ଆସେ, ସେମାନେ ତ ଅଲଗା ପଡ଼ାନେ ରହେସନ୍। ଆଉ ମୋର୍ କକା ଶ୍ୱଶୁର ଘରେ ଗାଁନେ ରହେସନ୍, ସେଥିଲାଗି ସେମାନେ ବି ନାଇଁ ଆସେ। ସେମାନେ କିନ୍ତୁ ସେ ତାକର ତାକର ଜାଗାରେ ସେମାନେ ମନେଇଛନ୍, ଆଜି ସେମାନେ ବି କରିଛନ୍। ଆଉ ଆପଣମାନେ ବି ମୋର୍ ଶ୍ୱଶୁରଙ୍କେ ଆଜି ଶ୍ରଦ୍ଧାଞ୍ଜଳି ଜଣେଇଦେବେ। ତ ଠିକ୍ ଅଛି, ଚାଲୁନ୍। ମୋତେ ପୁରା ଭୋକ ଲାଗଲାନ ବି, ବହୁତ ଲେଟ୍ ହେଇଗଲାନ। ଆଉ ଛୁଆମାନକେ ଦେଇଦେମା, ତାରପରେ ମୁଇଁ ବି ଖାଇ ଖୁଆ ଦେମି ଟିକେ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟ କରିକି ଜରୁର ବତାବେ। ରଖୁଛେଁ, ବାଏ ବାଏ।
ଏଇଟା ଦେଖୁନ୍, ଏଇଟା ବନେଇ ଦେଇଛେଁ ଆଲୁ ଚନା ଝୋଲ୍, ମାନେ ତରକାରୀ ପୁରୀ ଥି ଯେନ୍ତା ଖାଇ ହେବା। ଆଉ ବନେଇଛେଁ ପୁରୀ ଆଉ ଏଇଟା ବନେଇଛେଁ କ୍ଷୀରି ଟିକେ। ବେଲେ ଛୁଆମାନକେ ଡାକିଥିନୁ ତ, ବେଲେ ଛୁଆମାନକେ ବସେଇ କରି ଦେଇ ଦଉଛେଁ ଖାଇବାର୍ ଲାଗି। ସବୁବେଲେ ତ ସେ ଏନ୍ତା କରି କରି ନି ହୁଏ ନା। ଇଟା ଫେର୍ ଲକଡାଉନ୍ ହେଇଛେ ବେଲେ ଲକଡାଉନ୍ ଥି କେନ୍ତା ସବକେ ଡାକିକରି ଦେଇଥୁଇ ନେଇ ହୁଏ। ବେଲେ ଏନ୍ତା କରି ଆମର୍ ଆଖର୍ ପାଖର୍ ଛୁଆ 10-12ଟା ଆଇଲେ, ତାହାକୁ ଖୁଆଇ ଖୁଆ କରି ବଟେଇ ଦେଲୁ। ତ ଆଜିର ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆଉ ଆମର୍ ପୂଜା ପାଠ କେନ୍ତା ଲାଗଲା, ମୋର୍ ଆଜ୍ଞା କଲେ ଯେ କରି ଜାନଲେ କି ନାଇଁ, କମେଣ୍ଟ କରିକି ଜରୁର ବତାବେ। ଆଉ ଯେନ୍ମାନେ ନୂଆ କରି ଆସିଛନ୍, ମୋର୍ ଚ୍ୟାନେଲ୍କେ ଏଇଟା ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ଜରୁର କରି ପକାବେ ଆଉ ଲାଇକ୍ ଟିକେ କରି କରି ଯିବେ ଯେନ୍ତା କଲେ ବି। ଆଉ ମୂଳନୁ ଶେଷ ତକ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରଖୁଛେଁ ତ ଆଜକା, ବାଏ ବାଏ।